ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ବାହାରିଲା ପରେ ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଯେହେତୁ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ଭଲ ହେଇଛି, A1ରେ ମ୍ୟାକ୍ସିମମ୍ ପିଲା ଉତ୍ତୀର୍ଣ୍ଣ ହେଇଛନ୍ତି, ସେଥିପାଇଁ ଆପଣ ଦେଖୁଛନ୍ତି ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ତାଙ୍କର ସହପାଠୀମାନେ ଆପଣ ଦେଖୁଛନ୍ତି ସେମାନଙ୍କ ସହିତ ନାଚୁଛନ୍ତି, ଗାଉଛନ୍ତି, ଝୁମୁଛନ୍ତି, ତା ସହିତ ଅଧ୍ୟାପକମାନଙ୍କୁ ମଧ୍ୟ ନଚାଉଛନ୍ତି। ଯେଉଁ ପିଲାମାନଙ୍କର ନମ୍ବର ଭଲ ରହିଛି, ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ଆମେ ତାଙ୍କର ଟିକେ ରିଆକ୍ସନ୍ ନେବା। ଆଚ୍ଛା, ଆମେ ଦେଖିଥିଲୁ ଯେତେବେଳେ ରେଜଲ୍ଟ ବାହାରିବ ବୋଲି କୁହାଯାଉଥିଲା ସେତେବେଳେ ମନ ଦୁଃଖ ଥିଲା, କିନ୍ତୁ 576 ନମ୍ବର ଯେଉଁଟାକି କଲେଜର ଟପର ହେଇଛନ୍ତି ଗୋଟେ ପ୍ରକାରର ଉତ୍ସାହିତ ସେଲିବ୍ରେସନ୍ ଚାଲିଛି।
ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଏତିକି ନମ୍ବର ଆସିଛି, ଆଶା ମାନେ ପରିଶ୍ରମ ତୁଳନାରେ ମାନେ ଫଳ ଆସିଥିବାରୁ ବହୁତ ଖୁସି ଲାଗୁଛି। ରେଜଲ୍ଟ ବାହାରିବା ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ, ବାହାରିଲା ପରେ ଯେମିତି ଭଲ ହେଇଛି ବହୁତ ଖୁସି ଲାଗୁଛି।
ସାଙ୍ଗସାଥି ମାନେ ଟେକିକି ନଚଉଥିଲେ ବର୍ତ୍ତମାନ?
ଆଜ୍ଞା, ସମସ୍ତଙ୍କର ଭଲ ହେଇଛି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଆଜ୍ଞା।
ଯେହେତୁ ଆପଣ ଟିକେ 576 ରଖିଛନ୍ତି, ସେଇପାଇଁ ଟେକା ଟେକି କରି ନଚା କରୁଥିଲେ?
ଆଜ୍ଞା।
ସେଥିପାଇଁ ଉଠେଇକି ନଚଉଥିଲେ ଆପଣ ଅଧିକା?
ଆଜ୍ଞା।
ସାଙ୍ଗସାଥି ମାନେ କ'ଣ କହୁଥିଲେ?
ବହୁତ କଂଗ୍ରାଚୁଲେସନ୍ କରୁଥିଲେ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ଇଏ ହେଉଛି ସେଇ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତ କି ସବୁଠୁ ଖୁସି ଓ ଆନନ୍ଦର ମୁହୂର୍ତ୍ତ, କାହିଁକି ନା ଯୁକ୍ତ ଦୁଇ ପରୀକ୍ଷାର ରେଜଲ୍ଟ ବାହାରେ କୋଉଠି ନା କୋଉଠି ଛାତ୍ରଛାତ୍ରୀମାନେ ଟିକେ ଦ୍ୱନ୍ଦ୍ୱରେ ଥାନ୍ତି, ରେଜଲ୍ଟ କ'ଣ ହେବ, କ'ଣ ଆମେ କରିବା, କେତେ ମାର୍କ ରହିବ, କେତେ ପରସେଣ୍ଟେଜ ରହିବ, ଏସବୁ ଭିତରେ ଦ୍ୱନ୍ଦ୍ୱରେ ଥିଲ। ବର୍ତ୍ତମାନ ରେଜଲ୍ଟ ବାହାରିଲା ପରେ ଏ ଯୋଉ ସେଲିବ୍ରେସନ,
ବହୁତ ଖୁସି ଲାଗୁଛି ଆଉ ସେଲିବ୍ରେସନ୍ ତ ହବ ନିହାତି, କାରଣ ମାନେ 2 ବର୍ଷର ସେଲିବ୍ରେସନଟା ଆଜି ଆମେ ଏଇ କଲେଜରେ କରିବା। ପୁଣି ଥରେ ସବୁ ସାଙ୍ଗମାନଙ୍କ ସହିତ ଆଜି ଆମେ ସେଲିବ୍ରେସନ୍ କରିବା।
ସାର୍ ମାନେ ବି ଝୁମୁଛନ୍ତି।
ଆଜ୍ଞା, ସାର୍ ମାନେ ବି ବହୁତ ଆମ ପାଇଁ ୱରିଡ୍ ଥିଲେ ଯେ ଆମେ କେମିତି ପଢ଼ିବା, କେମିତି ରେଜଲ୍ଟ କରିବା। ତ ସାର୍ ମାନେ ମଧ୍ୟ ଖୁସି, ଆମେ ବି ଖୁସି ଆଜ୍ଞା।
ସାଙ୍ଗର ସବୁ ନାଚିକି ମौज ମସ୍ତି।
ଆଜ୍ଞା, ବହୁତ ମୌଜ ମସ୍ତି ବହୁତ କରୁଛେ ଆଉ ଆଗକୁ କରିବା ମଧ୍ୟ।
ଇଏ ହେଉଛି ସେ ଖୁସିର ମୁହୂର୍ତ୍ତ, କାହିଁକି ନା ଦୀର୍ଘ 2 ବର୍ଷ ଧରି ସେ ଅପେକ୍ଷା କରିଥିଲେ, ଯେଉଁ କଥା କହୁଛନ୍ତି 2 ବର୍ଷର ସେଲିବ୍ରେସନକୁ ଆଜି ସେ ନିଶ୍ଚିତ ଭାବେ ଏଇଠୁ ମରୁଛନ୍ତି। ତା ସହିତ କେବଳ ଛାତ୍ର ନୁହନ୍ତି, ଛାତ୍ରୀମାନେ ଆପଣ ଦେଖନ୍ତୁ ଏ ଗୀତର ତାଳେ ତାଳେ ସେମାନେ ଅତି ସୁନ୍ଦର ଭାବେ ନାଚୁଛନ୍ତି, କାହିଁକି ନା ଇଏ ହେଉଛି କଲେଜ କ୍ୟାମ୍ପସର ଦୃଶ୍ୟ। କାହିଁକିନା ପିଲାମାନେ ଯେତେବେଳେ ପରିଶ୍ରମ କରିଥିଲେ, ତାଙ୍କ ପରିଶ୍ରମର ରେଜଲ୍ଟ ଯେତେବେଳେ ଆଜି ବାହାରୁଛି, ସେମାନେ ବା କେମିତି ଏଥିରୁ ନିବୃତ୍ତ ରହିଥାନ୍ତେ? କୋଉଠି ନା କୋଉଠି ସେମାନେ ବି ବେଶ ଉତ୍ସାହିତ ଅଛନ୍ତି, ପୁରା ଖୁସିର ମାହୋଲ ମଧ୍ୟ ଅଛି। ମ୍ୟାଡ଼ାମ, କ'ଣ କହିବେ? ଆଜି ପୁରା ସେଲିବ୍ରେସନ ମାହୋଲ, ଜୋରଦାର ସ୍ୱରରେ ନାଚ ଗୀତ ପୁରା ଚାଲିଛି।
ଆଜି ଆଉ କିଛି କହିବାର ନାହିଁ, ସେଲିବ୍ରେସନ ହବ ଆଉ।
କେତେ ରେଜଲ୍ଟ କେମିତି କ'ଣ ହେଲା?
ଦେଖନ୍ତୁ, ଛୁଆମାନଙ୍କୁ ଦେଖନ୍ତୁ, ବହୁତ ଭଲ
ରେଜଲ୍ଟ କରିଛି, ସେଇଥିପାଇଁ ଆମେ ବହୁତ ଖୁସି, ବହୁତ ସେଲିବ୍ରେସନ କରୁଛୁ, ବହୁତ ଖୁସି ଅଛୁ ଆମେ।
ସାର୍ ମାନେ ଆମକୁ କହିଥିଲେ ବହୁତ ଭଲ ରେଜଲ୍ଟ ହବ, ଆମେ ବି ଆଶା ରଖିଥିଲେ। ଏଟା କେବଳ ଆମ ମାନେ ଷ୍ଟୁଡେଣ୍ଟ ମାନଙ୍କର କେବଳ କର୍ମର ଫଳ। ବହୁତ କଷ୍ଟ କରିଛନ୍ତି ଆମ ଦିଦି ମାନେ, ସେମାନେ ବହୁତ ଭଲ ମାର୍କ କରିଛନ୍ତି, ଆମେ ବହୁତ ଖୁସି, ସେଥିପାଇଁ ଆମେ ସେଲିବ୍ରେସନ।
ଆଉ ଗୋଟେ ଜିନିଷ ଦେଖିଲୁ ଆମେ, କେବଳ ଛାତ୍ର ନୁହନ୍ତି, ଅଧ୍ୟାପକ ମାନେ ସାର୍ ମାନେ ବି ଆସିକି ଆପଣ
ହଁ, ସାର୍ ମାନେ ବହୁତ ଖୁସି। ଏତେ କଷ୍ଟର ଫଳ ମିଳିଛି ଯେତେବେଳେ ସମସ୍ତେ ଖୁସି ହେବାଟା ଥାଏ। ସମସ୍ତେ ବହୁତ ଖୁସି ଅଛି, ଆମେ ମାନେ ସବୁ ବହୁତ ଖୁସି। ସେଲିବ୍ରେସନର ମାହୋଲ ଅଛି, ସେଲିବ୍ରେସନ କରିବାଟା ବି ବନତା ହେ। ଦିଦି ଭାଇ ମାନେ ବି ଆସିଛନ୍ତି ବି ବହୁତ।
ପୁରା ଗୋଟିଏ ବର୍ଷ ଟେନସନ ଭିତରେ ମଣିଷ ଥିଲା, ରେଜଲ୍ଟ କ'ଣ ହବ, ପରୀକ୍ଷା କେମିତି ହବ, ଘର ଲୋକ ଗାଳି କରିବେ କି ନାହିଁ, ଏସବୁ ଭିତରେ ଥିଲେ ଆପଣ।
ସାର୍, ସୁଲଗ୍ନାକୁ ଆସିଛନ୍ତି ମାନେ ରେଜଲ୍ଟଟା ଭଲ ହବ ଭାବିକି ହିଁ ସମସ୍ତେ ଆସିବେ।
ନିଶ୍ଚୟ, ଏଟା ନିଶ୍ଚୟ।
ପ୍ରୁଭ ହେଇଗଲା, ସୁଲଗ୍ନା is best. Balasore Sulagna ଭଳି।
ଆଜ୍ଞା ସାର୍। କେବଳ ସାର୍ ମାନଙ୍କର ନୁହେଁ, ପିଲାମାନଙ୍କର ବି ବହୁତ ଖୁସି। କେବେ ଆମେ ବିଶ୍ୱାସ ବି କରିନଥିଲୁ ଏତେ ଭଲ ହେବ।
ଦେଖନ୍ତୁ, ଇଏ ହେଉଛି ସେଇ ମାହୋଲ, କାହିଁକିନା ସାର୍ ବି ସାର୍ ପୁରା ଛାତ୍ରଛାତ୍ରୀ ମାନେ ଆପଣଙ୍କ ସହିତ ପୁରା ମିଶି ଅଛନ୍ତି, କାହିଁକିନା ଇଏ ଯୋଉ ମାହୋଲ ଆମେ ବି ବର୍ତ୍ତମାନ ଦେଖୁଛୁ 576, ଯୋଉଟାକି ସବୁଠୁ ବର୍ତ୍ତମାନ ହାଏଷ୍ଟ। କେମିତି କ'ଣ enjoy କରୁଛନ୍ତି?
ଆମର ଟପ୍ ରେଜଲ୍ଟ ହେଇଛି। ଓଡ଼ିଶା ରେଜଲ୍ଟ ଅନୁସାରେ ଆମ ରେଜଲ୍ଟ ବହୁତ ଭଲ ହେଇଛି। ଆମ ପିଲାମାନେ ବହୁତ ଭଲ କରିଛନ୍ତି, ନିଟ୍ରେ ନିଶ୍ଚୟ ଭଲ କରିବେ। ଆଉ ସେଥିପାଇଁ ମୁଁ ଭାବୁଛି ରେଜଲ୍ଟ ବୋଧେ ବାଲେଶ୍ୱରରେ ଟପ୍ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ହେଉଛି ସେଇ ମାହୋଲ। ଆମେ ଟିକେ ମ୍ୟାଡ଼ାମ, କେତେ ଖୁସି ଆଜି କଲେଜରେ?
ବହୁତ ଖୁସି ମୁଁ ଆଜ୍ଞା। ଆମେ ଏକ୍ସପେକ୍ଟ କରିନଥିଲୁ ଏତେ, ବାକି ବହୁତ ଭଲ ହେଇଛି ଏଥର ରେଜଲ୍ଟ।
ଆଶା ଠାରୁ ଅଧିକ। ଇଏ ହେଉଛି ଖୁସିର ମାହୋଲ, କାହିଁକିନା ଯେତେବେଳେ ପିଲାମାନେ ପରୀକ୍ଷା ଦେଇଥିଲେ, ଶିକ୍ଷକମାନେ ପରିଶ୍ରମ କରିଥିଲେ, ଗାର୍ଡ଼ିଆନ ମାନେ ସମସ୍ତେ ପରିଶ୍ରମ କରିଥିଲେ, ଚିନ୍ତାରେ ଥିଲେ, କିନ୍ତୁ ରେଜଲ୍ଟ ବାହାରିଲା ପରେ କୋଉଠି ନା କୋଉଠି ଇଏ ଖୁସି ହିଁ ବୟାନ କରୁଛି। ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ନିଜେ ବି ମଧ୍ୟ ଗାଉଛନ୍ତି। ଆଚ୍ଛା, ଆମେ ତାଙ୍କ ସହିତ ଟିକେ ଆଉ ଟିକେ ରିଆକ୍ସନ ନେବା। ଆଚ୍ଛା, ଟିକେ ଜାଣିବା ପାଇଁ, କି ଗୀତ ଗାଉଛ, କ'ଣ ଏନ୍ଜୟ କରୁଛ, କି ଗୀତ?
ସାର୍, ସାହୁ ଘର ବଡ ପୁଅ ଗାଇକି ନାଚୁଛି ସାର୍, ସୁଲଗ୍ନାର ଖୁସି ପାଇଁ।
ଗୀତ ଟିକେ ଗାଇଲ ଟିକେ।
ସାର୍, ଧୂଳିଆ ଜନ୍ଦା ଗୀତ ଗାଇକି ନାଚ ସାର୍। ଦିନ୍ଦା ଦିନ୍ଦି ଦିନ୍ଦା ରସିଆ ପିଲାଟା ଧୂଳିଆ ଜନ୍ଦା ନା ଦିନ୍ଦା ଦିନ୍ଦି ଦିନ୍ଦା ରସିଆ ପିଲାଟା ଧୂଳିଆ ଜନ୍ଦା।
ସେଲିବ୍ରେସନର ମାହୋଲ ଆପଣ ଦେଖୁଥିଲେ, ଖୁସି ଛାତ୍ରଛାତ୍ରୀମାନେ। ଯେହେତୁ ଗୋଟେ ବର୍ଷ ପୁରା ପରିଶ୍ରମ କରିଥିଲେ, ସମସ୍ତେ ଚିନ୍ତାରେ ଥିଲେ। ଅଭିଭାବକ ଠାରୁ ଆରମ୍ଭ କରି ଯେଉଁମାନେ ଅଧ୍ୟାପକ, ସେ ମଧ୍ୟ ଚିନ୍ତାରେ ଥିଲେ କି ରେଜଲ୍ଟ କ'ଣ ହେବ। ଆଉ ଯେତେବେଳେ ରେଜଲ୍ଟ ବାହାରିଲା, ପାଖାପାଖି ସମସ୍ତେ A1ରେ ପାସ୍ କରିଛନ୍ତି, ଅର୍ଥାତ୍ ଭଲ ରେଜଲ୍ଟ ହେଇଛି। ସେଥିପାଇଁ ଶିକ୍ଷକ ଛାତ୍ର ଭିତରେ ଥିବା ଦୂରତା ଏଠି କମିଯାଇଛି। ସମସ୍ତେ ଏକାକାର ହେଇଯାଇଛନ୍ତି, ନାଚିକି ଏ ଖୁସିର ମୁହୂର୍ତ୍ତକୁ ଏନ୍ଜୟ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।